ଆଜି ଫେବୃଆରୀ 12 ତାରିଖ, ମକର 30 ଦିନ, ଶନିବାର। ସୂର୍ଯ୍ୟୋଦୟ 6ଟା ବାଜି 20 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 40 ମିନିଟ୍ ସମୟରେ। ଶୁକ୍ଳ ପକ୍ଷ ଏକାଦଶୀ ତିଥି, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର। କନ୍ୟା ରାଶିର ଘାତଚନ୍ଦ୍ର, ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଟେ। ଦିବା 4ଟା ବାଜି 16 ମିନିଟ୍ରୁ 5ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ କାଳବେଳା, 1 ବାଜି 28 ମିନିଟ୍ରୁ 2ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ବାର ବେଳା ରହିବ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥ ଏବଂ ସମ୍ପତ୍ତି ଲାଭର ଯୋଗ ରହିଛି। ନୂତନ ବନ୍ଧୁତା ସ୍ଥାପନ ହେବ। ମାଲିମକଦ୍ଦମାରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି କରିବେ। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ଲାଗି ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ବୃଷ ରାଶି, ଅର୍ଥହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ବିଘ୍ନ ଦେଖାଦେବ। କଳହ ଏବଂ ମାନ ସମ୍ମାନ ହାନିର ସମ୍ଭାବନା ରହିଛି। ଅନାବଶ୍ୟକ ବ୍ୟୟର ଶିକାର ହୋଇପାରନ୍ତି। କୌଣସି କଥାକୁ ନେଇ ଡିପ୍ରେସନରେ ରହିବେ। ମିଥୁନ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଭାଗ୍ୟୋଦୟ ଘଟିବ। ସୁଖାଦ୍ୟ ସୁବସ୍ତ୍ର ପ୍ରାପ୍ତି କରିବେ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। କର୍କଟ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଆଳସ୍ୟତା ଦେଖାଦେବ। ଈର୍ଷାପରାୟଣ ମନୋଭାବ ଆଜି ଆପଣଙ୍କଠାରେ ସୃଷ୍ଟି ହେବ। ହାନି ଏବଂ ବ୍ୟୟର ସମ୍ଭାବନା ରହିଛି। ଦୁର୍ଘଟଣା ଜନିତ ଭୟ ରହୁଥିବାରୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ। ସିଂହ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବିବାହ ଯୋଗ, ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ। କନ୍ୟା ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ସଫଳତା ଲାଭ କରିବେ। ପରିବାରରେ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଚାକିରି କ୍ଷେତ୍ରରେ ସମ୍ମାନିତ ହେବେ। ବାଣିଜ୍ୟ ବ୍ୟବସାୟରେ ଆଜି ଆପଣ ଲାଭବାନ ହେବେ। ତୁଳା ରାଶି, ଦୁର୍ବଳତା ଦେଖାଦେବ। ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଅର୍ଥହାନି ଘଟିବ। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ମାନସିକ ଅଶାନ୍ତି, ଶୟନରେ ଅସୁବିଧାର ସମ୍ମୁଖୀନ ହେବେ। ଆଳସ୍ୟତା ଦେଖାଦେବ। ବିଛା ରାଶି, ଶତ୍ରୁ ବୃଦ୍ଧି ଘଟିବ। ଅର୍ଥହାନି ଭୟ, ସ୍ୱାସ୍ଥ୍ୟରେ ଅବନତି ଘଟିବ। କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ। ବାଣିଜ୍ୟ ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଧନୁ ରାଶି, ଅର୍ଥଲାଭ ଘଟିବ। ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ। ଆଜି ଆପଣ ନୂତନ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ବିଘ୍ନନାଶ ଘଟିବ। ସର୍ବକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ମକର ରାଶି, ଅର୍ଥଲାଭ ଘଟିବ। ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। କୁମ୍ଭ ରାଶି, ସ୍ୱାସ୍ଥ୍ୟ ହାନି ଘଟିପାରେ। ଦୁଃଖ, କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ। ପାଚନ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି। ଅନାବଶ୍ୟକୀୟ ଭ୍ରମଣର ଶିକାର ହେବେ। ଅର୍ଥହାନି ଘଟିବ। ସମାଜରେ ମାନ ସମ୍ମାନ ହାନିର ସମ୍ଭାବନା ରହୁଥିବାରୁ ନିଜକୁ ଅଯଥା ଯୁକ୍ତିତର୍କରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୀନ ରାଶି, ଭୟ, ଚିନ୍ତା, ଅର୍ଥହାନି ଘଟିପାରେ। ପରିବାରରେ କୌଣସି କଥାକୁ ନେଇ ମତଭେଦ ସୃଷ୍ଟି ହେବ। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ନିଜକୁ କଳହ ଏବଂ ମତଭେଦରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।